ଲାଞ୍ଚୁଆ ପୋଲିସକୁ ଘୋଷାଡ଼ି ଘୋଷାଡ଼ି ନେଲା ଭିଜଲାନ୍ସ ଟିମ୍। ସର୍ବଗିଳା ପୋଲିସର ଖାକିରେ ଲାଗିଲା କଳଙ୍କର ଛିଟା। ମାଡ଼ି ବସିଲା ଭିଜଲାନ୍ସ। ଏବେ ମାମୁଁ ଘରେ ଚକି ପେଶିବ ଥାନା ବାବୁ। ରଫା ଦଫା କରିବାକୁ ପୋଲିସ ନେଇଥିଲା ଲାଞ୍ଚ। ଦର୍ଶକ ବନ୍ଧୁ, ଗୋଟିଏ ପଟେ ଲୋକାଭିମୁଖୀ ହୋଇ କାର୍ଯ୍ୟ କରିବାକୁ ପୋଲିସ ମହାନିର୍ଦ୍ଦେଶକଙ୍କ ଆହ୍ୱାନ ତ ଆଉ ଗୋଟିଏ ପଟେ ଅସାଧୁ ପୋଲିସ କର୍ମଚାରୀର କାର୍ଯ୍ୟଶୈଳୀ ସତେ ଯେମିତି ପୁରା ବିଭାଗ ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ନା ଖାତିର ଅଛି ମହାନିର୍ଦ୍ଦେଶକଙ୍କୁ, ନା ଅଛି 5ଟି ସରକାରଙ୍କୁ। ଆଉ ସାଧାରଣ ଲୋକଙ୍କ କଥାକୁ ପଚାରିବା କିଏ? ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରୁଥିବା ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ଆମ ରାଜ୍ୟ ଓଡ଼ିଶାରେ। ଆଉ ଲାଞ୍ଚୁଆ ପୋଲିସର ଅସଲ ମୁଖା ଖୋଲିଛି ରାଜ୍ୟ ଭିଜିଲାନ୍ସ ବିଭାଗ। ଥାନାରେ ଜବତ ହାଇୱା ଗାଡ଼ିକୁ ଖସେଇ ଦେବାକୁ ପୋଲିସ ମାଗୁଥିଲା ଲାଞ୍ଚ। ସେପଟେ ଲାଞ୍ଚୁଆ ପୋଲିସକୁ ଜଗି ବସିଥିଲା ଭିଜିଲାନ୍ସ ଟିମ୍। ଆଉ ଠିକ୍ ଲାଞ୍ଚ ନଉ ନଉ ରେଡ୍ ହ୍ୟାଣ୍ଡରେ ଲାଞ୍ଚୁଆ ପୋଲିସକୁ ଧରିଥିଲା ଭିଜିଲାନ୍ସ ଟିମ୍। ଏଭଳି ଲାଞ୍ଚଖୋର ପୋଲିସ ପାଇଁ ଏବେ ନିଜେ କାଠଗଡ଼ାରେ ପୁରା ବିଭାଗ। ଏଭଳି ଏକ ଘଟଣା ଦେଖିବା ପାଇଁ ମିଳିଛି ଯାଜପୁର ଜିଲ୍ଲାରେ। ଯାଜପୁର ଜିଲ୍ଲା ସୁକିନ୍ଦା ଥାନାରେ ଯାଜପୁର ଭିଜିଲାନ୍ସ ଟିମ୍ ଏବଂ କଟକ ଭିଜିଲାନ୍ସ ଟିମ୍ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇ 10,000 ଟଙ୍କା ଜବତ କରିବା ସହିତ ସୁକିନ୍ଦା ଥାନାରେ ଲାଞ୍ଚୁଆ ସବ୍ ଇନ୍ସପେକ୍ଟର ନିର୍ମଳ ସେନାପତିଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ସୂଚନା ମୁତାବକ, ସୁକିନ୍ଦା ତହସିଲଦାର ଦମୟନ୍ତୀ ସାହୁ ସୁକିନ୍ଦା ମୁଖ୍ୟ ରାଜପଥରୁ ଏକ ବାଲି ବୋଝେଇ ହାଇୱା ଗାଡ଼ି ଜବତ କରି ସୁକିନ୍ଦା ଥାନାରେ ଜିମା ଦେଇଥିଲେ। ସେହି ହାଇୱା ଗାଡ଼ିକୁ ଜବତ କରିବା ଘଟଣାରେ ବୁଧବାର ଦିନ ସୁକିନ୍ଦା ପୋଲିସ କେସ୍ ନମ୍ବର 124/23ରେ ଏକ ମାମଲା ରୁଜୁ କରି ବାଲିଗାଡ଼ି ଚାଳକ ମନୋହରପୁର ଗ୍ରାମର ପ୍ରକାଶ ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଥିଲା। ହେଲେ ସେହି ବାଲି ବୋଝେଇ ଗାଡ଼ିକୁ ଥାନାରୁ ଖଲାସ କରିବା ବାବଦକୁ ଗାଡ଼ି ମାଲିକଙ୍କ ଠାରୁ ସୁକିନ୍ଦା ଥାନାର ଲାଞ୍ଚଖୋର ସବ୍ ଇନ୍ସପେକ୍ଟର ନିର୍ମଳ ସେନାପତି 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ରେଡ୍ ହ୍ୟାଣ୍ଡରେ ଧରିଥିଲା ଭିଜିଲାନ୍ସ ଟିମ୍ ଆଉ ଜବତ କରିଥିଲା ନଗଦ 10,000 ଟଙ୍କା। ଏନେଇ ଭିଜିଲାନ୍ସ ଟିମ୍ ଏବେ ଏସ୍ଆଇ ନିର୍ମଳ ସେନାପତି ଏବଂ ତାଙ୍କ ଧର୍ମପତ୍ନୀ ଦୁହିଁଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଯାଜପୁର ଭିଜିଲାନ୍ସ ଡିଏସ୍ପି ସୁଶୀଲ ଏବଂ କଟକ ଭିଜିଲାନ୍ସ ଡିଏସ୍ପି ଏମ୍ ରାଧାକୃଷ୍ଣ ଦୁହିଁଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ମଧ୍ୟ ଚେଷ୍ଟା କରିଥିଲୁ, କିନ୍ତୁ ସେମାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଚଢ଼ାଉ ବାବଦରେ ଭିଜିଲାନ୍ସ ଟିମ୍କୁ ପଚାରିବାରୁ ତାଙ୍କର ବିଭିନ୍ନ ସ୍ଥାନରେ ଥିବା ଘରେ ଚଢ଼ାଉ ଜାରି ରହିଥିବା ଭିଜିଲାନ୍ସ ଟିମ୍ ପକ୍ଷରୁ ସୂଚନା ମିଳିଛି। ଯାଜପୁର ସୁକିନ୍ଦାରୁ ମଧୁସ୍ମିତା ବେହୁରାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।